ଆମ ଗୌରବମୟ ପରମ୍ପରାର ପ୍ରତୀକ ଏହି ପର୍ବ ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ ଓ ଉତ୍ସାହ ଭରିଦେଉ କାମନା କରି ପ୍ରତିବର୍ଷ ଭଳି ମଧ୍ୟ କିଛି ମୁହୂର୍ତ୍ତ ଗୁରୁଜନ ଓ ପରିବାରଙ୍କ ସହିତ ଗୁଗୁଲ୍ ମିଟ୍ରେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡକ୍ଟର ଆରତୀ କର ରଜ ଉତ୍ସବ କିପରି ଓଡ଼ିଶାରେ ପାଳନ କରାଯାଏ ଓ କି କି ଗୀତ ଗାନ କରାଯାଏ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ଶୁଭେଚ୍ଛା ଜଣାଇଥିଲେ। ପରେ ଡକ୍ଟର ହରପ୍ରସନ୍ନ ଦାସ ତାଙ୍କର ଅଭିଭାଷଣ ରଖିଥିଲେ।
ଆମ ଗୌରବମୟ ପରମ୍ପରାର ପ୍ରତୀକ ଏହି ପର୍ବ ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ ଓ ଉତ୍ସାହ ଭରିଦେଉ କାମନା କରି ରଜରେ ପ୍ରତିବର୍ଷ ଭଳି ଆଜି ମଧ୍ୟ କିଛି ମୁହୂର୍ତ୍ତ ଗୁରୁଜନ ଓ ପରିବାର ସହିତ ଗୁଗୁଲ୍ ମିଟ୍ରେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡକ୍ଟର ଆରତୀ କର ରଜ ଉତ୍ସବ କିପରି ଓଡ଼ିଶାରେ ପାଳନ କରାଯାଏ ଓ କି କି ଗୀତ ଗାନ କରାଯାଏ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ଶୁଭେଚ୍ଛା ଜଣାଇଥିଲେ। ପରେ ଡକ୍ଟର ହରପ୍ରସନ୍ନ ଦାସ ତାଙ୍କର ଅଭିଭାଷଣ ରଖିଥିଲେ। କିପରି ଆଚରଣ ଓ ଉଚ୍ଚାରଣ ଦ୍ୱାରା ଭଲ ମଣିଷ ଗଢ଼ିହେବ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ନିଜେ ନିଜର ଆତ୍ମସମୀକ୍ଷା କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ। ସବୁ ସମୟରେ ସକାରାତ୍ମକ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନିଜେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ କଳାକାର ଦାମୋଦର ସେନାପତି ପ୍ରଥମରୁ ମା ତୁମେ ଜଗତର ସାହା ଭରସା ଗୀତ ଗାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଲୋଚନାରେ ସମାଜସେବା ଅନୁଷ୍ଠାନ ପକ୍ଷରୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ମଡେଲ ଅମ୍ଳାନ ମହାନ୍ତି, ରାଉରକେଲାରୁ ପ୍ରସିଦ୍ଧ ଗାୟିକା ସ୍ୱର୍ଣ୍ଣଲତା ମହନ୍ତ ମଧ୍ୟ ଯୋଗଦେଇ ମାଙ୍କ ଭଜନ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣଲତା ପାଣି, ଶ୍ୱେତପଦ୍ମା ହରିଚନ୍ଦନ, ମିନତୀ ହରିଚନ୍ଦନ, ସୀତାଂଶୁ ରାଉତ, ସନ୍ତୋଷ ପରିଡ଼ା, ତନୁଶ୍ରୀ ଜେନା, ଶୁଭଲକ୍ଷ୍ମୀ ଓଝା ପ୍ରମୁଖ ଯୋଗଦେଇ ସଙ୍ଗୀତ ଗାନ କରିଥିଲେ। ଦାମୋଦର ସେନାପତିଙ୍କ କମଳ ଦେଶର ରାଜକୁମାର ଗୀତ ସମସ୍ତଙ୍କୁ ଭଲ ଲାଗିଥିଲା। ଓଡ଼ିଆ ଆଧୁନିକ ଗୀତ, ଭଜନ ଓ ରଜ ଉତ୍ସବର ବନସ୍ତେ ଡାକିଲା ଗଜ ଅନ୍ୟାନ୍ୟ ଗୀତଗୁଡ଼ିକ ଅତି ଉଚ୍ଚକୋଟୀର ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନାରାୟଣ ମହାପାତ୍ର, ଆଦର୍ଶ ପଟ୍ଟନାୟକ ଓ ରାହୁଲ ପଲେଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଶ୍ୱତୀ ମିଶ୍ର, ପ୍ରଭାତୀ କର, ମନୋରଞ୍ଜନ ଜେନା, ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ଉମାନାଥ ମିଶ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଯୋଗଦାନ କରିଥିଲେ। ଶେଷରେ ସ୍ୱର୍ଣ୍ଣଲତା ପାଣି ରଜ ଉତ୍ସବର ପ୍ରସିଦ୍ଧ ଗୀତ ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତଗାନ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।